ନ ଖାଇ ତା ଉପରେ ବହୁତ ପ୍ରେସର ପକାଉଛୁ। ସେ କ'ଣ ତତେ କେବେ କହିଛି ମୋ ଆଗରୁ ତମେ କିଛି ଖାଇବନି? ଆମେ ହିଁ ରୁଲ୍ସ ତିଆରି କରୁ ଆଉ ମନେ ମନେ ଭାବି ରହୁ କି ଛୋଟ ଛୁଆମାନେ ବି ଆମ ଇମୋସନକୁ ବୁଝିବେ। କେବେ ଚିନ୍ତା କରିଛୁ ତାର ବୟସ କେତେ? ମିଠି, ଚାଲ ଆମେ ଯିବା, ଆସେ।
ନିହାରିକା, ନିହାରିକା, ମୋ କଥା ଟିକେ ଶୁଣ।
ତୁ ରହ ଶ୍ରୀ, ମୁଁ ତାକୁ ବୁଲେଇକି ଆଣେ ବାହାରୁ।
ଆରେ ନିହାରିକା ଶୁଣେ, ନିହାରିକା ମୋ କଥା ଟିକେ ଶୁଣେ।
ଶ୍ରୀ, ନିହାରିକା ଠିକ କହୁଛି ଶ୍ରୀ। ଆରେ ଆମମାନେ ନିଜେ ନ ଖାଇ ତା ଉପରେ ଏତେ ପ୍ରେସର ଦେବାଟା ଠିକ ନୁହେଁ। ଏମିତିରେ ତ ରାଜ ନ ଆସିବାରୁ ସେ ବହୁତ ଅପସେଟ୍ ଅଛି, ତା ବାଦ ଆମେ ପୁଣି ତା ଉପରେ ଏତେ ପ୍ରେସର ପକାଉଛେ। ତୁ ଭାବ ତ କ'ଣ ହବ ତାର ଅବସ୍ଥା।
ମଉସା, ମୁଁ ସବୁ ବୁଝୁଛି, କିନ୍ତୁ ମିଠି ଏମିତି କେତେ ସମୟ ଯାଏ ନ ଖାଇକି ରହିବ? ରାଜ ଯଦି ନ ଆସିବେ ତାହେଲେ?
ବାବୁ, ସବୁ ବାଢ଼ିଦେଲି, ଆପଣମାନେ ଖାଉଥାନ୍ତୁ। ସେପଟେ ଟିକେ କାମ ଅଛି, ମୁଁ କାମ କରୁଛି, ଯାହା ଦରକାର ହେବ ମୋତେ ଡାକିବେ।
ଏ ଟୋକା, ଏ କିଛି ଖାଉନି, ଚୁପଚାପ ବସିଛି।
କାହିଁକିନା ମାଲିକେ ତା ମାଇଣ୍ଡଟା ଏଠି ନାହିଁ, ଆଉ କେଉଁଠି। ଦିନ ସାରା ପୁରା ଏଠି ବନ୍ଦୀ ହେଇକି ରହିଲା। ଦେଖୁନ ତାକୁ କେମିତି ସ୍ୟାଡ଼ ହେଇକି ବସିଛି। କିଛି ଗୋଟେ କରିକି ତାକୁ ଏଠୁ ଯିବାକୁ ଦିଅ। ଦେଖୁନାହାନ୍ତି ବିଚାରା କେମିତି ଛଟପଟ ହେଉଛି।
ସେ କଥା ମୁଁ ବୁଝିପାରୁଛି, କିନ୍ତୁ କ'ଣ କରିବା, ଏପର୍ଯ୍ୟନ୍ତ ଗେଷ୍ଟମାନେ ଯାଇନାହାନ୍ତି। ଯଦି ତା ଆଗରୁ ନାତିଆ ଚାଲିଯିବ ତାହେଲେ ଭାର୍ଗବୀ ବହୁତ ଖରାପ ହେବ।
ଖାଲି ଭାର୍ଗବୀ ଭାର୍ଗବୀ ଭାର୍ଗବୀ।
କ'ଣ କହିଲୁ?
ନାହିଁ, କିଛି ନାହିଁ। ସବୁବେଳେ ଖାଲି ନାତିଆ ନାତିଆ ହେଉଛନ୍ତି, ନାତିଆ ପାଇଁ କିନ୍ତୁ କିଛି ଚିନ୍ତା କରୁନାହାନ୍ତି। ସାଙ୍ଗ ହେଇକି ମୋତେ ଏବେ କିଛି ଗୋଟେ କରିବାକୁ ପଡ଼ିବ। ରାଜ, ଆରେ ମୁଁ ପୁରାପୁରି ଭାବରେ ଭୁଲି ଯାଇଛି, ଆଜି ଆକ୍ଚୁଆଲି ଆମ କଲେଜର ରିୟୁନିୟନ୍ ଥିଲା। ଆରେ ତୁ କ'ଣ ଭୁଲି ଯାଇଛୁ ନା କ'ଣ? ଆମେ ପୁରା 10 10 ହଜାର ଟଙ୍କା ଦେଇଥିଲେ, ମନେ ପଡ଼ୁନି ତୋର? ଚାଲ ଯିବା, ଚାଲ ଉଠ। ଆକ୍ଚୁଆଲି ସରି, ଆମକୁ ଏବେ ଟିକେ ଯିବାକୁ ପଡ଼ିବ, କଲେଜରେ ରିୟୁନିୟନ୍ ଅଛି। ନହେଲେ ତୋର 10,000 ମୋର 10,000 ମିଶିକି 20,000 ଟଙ୍କା ମୁଫତରେ ବର୍ବାଦ ହେଇଯିବ। ଚାଲ।
ରାଜ, ସେଦିନ ରେଷ୍ଟୁରାଣ୍ଟ ଭଳିଆ ତୁ ଆଜି ବି କ'ଣ ଗେଷ୍ଟ ସାମ୍ନାରେ ଇନସଲ୍ଟ କରି ଚାଲିଯିବୁ?
ନାଇଁ ଖୁଡ଼ି, ମାନେ ଠିକ୍ ଅଛି। ଯେତେବେଳେ ଯାଏଁ ଗେଷ୍ଟ ମାନେ ଯାଇନାହାନ୍ତି ସେତେବେଳେ ଯାଏଁ ମିଠୁ କୁଆଡ଼େ ବି ଯିବେନି।
ବାଇ ଦ we Aditya, ତମେ ଯାଅ, ରାଜ ଯିବନି। କାହିଁକି ନା ତମେ 10,000 ଟଙ୍କା ଦେଇଛ ନା, ଆଉ 10,000 ଟଙ୍କା ଏମିତି ମୁଫତରେ ଉଡ଼ିବା ଉଚିତ ନୁହଁ। ଆଉ ବାକି ରହିଲା ରାଜର 10,000 ଟଙ୍କା, ସେଥିପାଇଁ ସେ ଜମା ମାଇଣ୍ଡ କରିବନି। କାହିଁକିନା ରାଜ ପାଇଁ 10,000 ଟଙ୍କା ତୁଳନାରେ ସିଏ 10,000 ଗୁଣା ଧନୀ। ସୋ ହି ନେଭର ମାଇଣ୍ଡ। ତମେ ଯାଅ।
ମିଠି, ବେଲୁନ କିଣିବା?
ହଁ, ତାହେଲେ ତ ବହୁତ ମଜା ଆସିବ।
ଚାଲ ତାହେଲେ। ନେ ଯା, ଯେତେ ଇଚ୍ଛା ହବ ସେତେ କିଣିକି ନେଇ ଆସିବୁ।
ମୁଁ କିଣିବି?
ହଁ, ତୁ କିଣିବୁ। କାହିଁକି କିଣିବୁନି? ତୁ ତ ମୋଠୁ ବେଶୀ ସ୍ମାର୍ଟ। ଯା।
ଠିକ ଅଛି। ଅଙ୍କଲ, ମତେ ବଲୁନ ଦରକାର।
ସରି ସାଙ୍ଗ, ମୁଁ ଜାଣିଛି ତୁ ମୋ ପାଇଁ ମିଛ କଥା କହିଲୁ, କିନ୍ତୁ ମୁଁ କ'ଣ କରିପାରିଥାନ୍ତି କହିଲୁ?
ତୁ ସରି କହନା, ଆକ୍ଚୁଆଲି ଭୁଲ ମୋର। ତମ ଫ୍ୟାମିଲି ମ୍ୟାଟରରେ ମୋତେ ପଶିବାର ନଥିଲା।
ତୁ ବି ଶେଷରେ ଏମିତି କହିଲୁ।
ରାଜ, ପରେ କଥା ହବୁ, ଆଗେ ଖା ନା।
ଯାହା ହଉ, ଠିକ୍ ସମୟରେ ଫୋନ୍ଟା ଆସିଛି। ଏ ପରିସ୍ଥିତିରୁ ମୁଁ ବି ମୁକୁଳିବାକୁ ଚାହୁଁଥିଲି। ଏକ୍ସକ୍ୟୁଜ୍ ମି, ମୁଁ ଟିକେ କଥା ହେଇକି ଆସୁଛି। ହ୍ୟାଲୋ।
ଆପଣଙ୍କୁ ଜଣା ଅଛି ରାଜ ଆଜି କୋଉଠି ଅଛନ୍ତି? ମତେ ଟିକେ ତାଙ୍କ ଘର ଆଡ୍ରେସ୍ ଦେଇପାରିବେ?
ତମେ ତା ଘର ଆଡ୍ରେସ୍ ଜାଣି କ'ଣ କରିବ?
ମିଠିକୁ ନେଇ ତାଙ୍କ ପାଖକୁ ଯିବି।
ମିଠିକୁ ନେଇକି କାହିଁକି?
କାରଣ ମିଠିକୁ ସେ ଯୋଉ ପ୍ରମିସ୍ କରିଥିଲେ, ସେ ପ୍ରମିସ୍ ସେ ରଖିନାହାନ୍ତି। ଆଉ ତାଙ୍କୁ ଅପେକ୍ଷା କରି ମିଠି ଏପର୍ଯ୍ୟନ୍ତ କିଛି ବି ଖାଇନି। ଆଉ ତାକୁ ଯେତେ ବୁଝେଇଲେ ସେ କିଛି ବି ବୁଝୁନି, କହୁଛି ସାଙ୍ଗ ନ ଆସିଲେ ମୁଁ ଖାଇବିନି। ସେ ଯଦି ନ ଆସିବାର ଥିଲା ତାହେଲେ ସେ ମିଠି ପାଖରେ ଏତେ ପ୍ରମିସ୍ କରୁଥିଲେ କାହିଁକି? ଆମେ ସମସ୍ତେ ମିଠିକୁ ବୁଝେଇ ବୁଝେଇ ଥକି ପଡ଼ିଲୁଣି, କିନ୍ତୁ ସେ ବୁଝୁ ହିଁ ନାହିଁ। କହୁଛି ମୁଁ ଖାଇବିନି। ଆଉ ନ ଖାଇବା ଯୋଗୁଁ ତା ଦେହ ଯଦି ଅସୁସ୍ଥ ହୋଇପଡ଼େ ତାହେଲେ?
ତମେ କ'ଣ ମିଠି ସକାଳୁ କିଛି ଖାଇନି?
ରାଜ, ଆଜି ମୁଁ ତତେ ଖୁଆଇ ଦଉଛି, ନେ। ଆରେ ରାଜ, ଆରେ ଶୁଣ, ରାଜ, ରାଜ,
ରାଜ, ରାଜ, ରାଜ ଶୁଣ।
ମୁଁ କିଛି ବି ଶୁଣିବାକୁ ଚାହୁଁନି। ଆପଣ ଯେମିତି ହେଲେ ମୋତେ ତାଙ୍କ ଘର ଆଡ୍ରେସ୍ ଦିଅନ୍ତୁ। ମୁଁ ଏଇ ମୁହୂର୍ତ୍ତରେ ତାଙ୍କ ଘରକୁ ଯିବା ପାଇଁ ଚାହୁଁଛି।
ଓହୋ ନିହାରିକା ଆଣ୍ଟି, ତମେ ପୁଣି ଆରମ୍ଭ ହେଇଗଲ। ଦେଖ ମୁଁ କେତେ ବଲୁନ ନେଇକି ଆସିଛି।
ତୁ ଟିକେ ଚୁପ୍ ରହ ମିଠି, ମୁଁ ଏବେ ବହୁତ ରାଗରେ ଅଛି, ମତେ ଆଗ କହିବାକୁ ଦେ।
ଓହୋ, ୟାଙ୍କୁ ଆଉ ପାରି ହବନି। ଯାଉଛି ବେଲୁନ ଗୁଡ଼ା ବାଣ୍ଟିଦେବି।
ଓହୋ ନିହାରିକା, ଏମିତି ନନଷ୍ଟପ୍ କହି ଚାଲୁଛ, କିଛି ବି ଶୁଣୁନ। ପ୍ଲିଜ୍ ମୋ କଥା ଟିକେ ଶୁଣ। ମିଠି କିଛି ଖାଇନି କହିକି ମୁଁ ରାଜକୁ ବୁଝଉଛି, ବ୍ୟସ୍ତ ହୁଅନି। ମତେ ଆଗ କୁହ ତମେ ଏବେ କୋଉଠି ଅଛ?
ବଡ଼ ଅଜବ ଲୋକ ଆପଣ। ମୁଁ ତାଙ୍କ ଘର ଆଡ୍ରେସ୍ ମାଗୁଛି, ଆପଣ ମତେ ପଚାରୁଛନ୍ତି ମୁଁ କୋଉଠି ଅଛି। ଦେଖନ୍ତୁ, ମୁଁ ଏବେ ରୋମାନ୍ସ କରିବା ମୁଡ୍ରେ ବିଲକୁଲ ବି ନାହିଁ।
ଆରେ ସାଙ୍ଗ, ଏ ଅପୁଜା ଚଣ୍ଡୀକୁ ବୁଝିବା ବଡ଼ କଷ୍ଟ। ସେତେବେଳୁ ଖାଲି କହି ଚାଲିଛନ୍ତି, କହି ଚାଲିଛନ୍ତି, କହି ଚାଲିଛନ୍ତି। ମୋ କଥା ସିନା କିଛି ଶୁଣିଲେ ମୁଁ ତାଙ୍କୁ ବୁଝେଇବି।
ତାଙ୍କୁ ପଚାର ମିଠି କୋଉଠି।
ହଁ, ମୁଁ ପଚାରୁଛି, ତୁ ବ୍ୟସ୍ତ ହନି। ଆଚ୍ଛା ନିହାରିକା, ତମେ କୋଉଠି ଅଛ ମୁଁ ଜାଣିବାକୁ ଚାହୁଁନି, ପ୍ଲିଜ୍ ମୋତେ କୁହ ମିଠି କୋଉଠି ଅଛି?
ମିଠି କୋଉଠି ଅଛି ମାନେ? ମିଠି ମୋ ସହିତ ଅଛି।
ଆରେ ବାବା, ମୁଁ ବୁଝିଲି ମିଠି ତମ ପାଖରେ ଅଛି। ତମ ଦି ଜଣଙ୍କର କରେଣ୍ଟ ଲୋକେସନଟା ଏବେ କୋଉଠି?
Current location? Current location road.
Niharika, ମୁଁ ସେ କଥା ବୁଝିପାରୁଛି। ଲୋକେସନ ମାନେ କୋଉ ଏରିଆ ସେଇଟା ମୋତେ କୁହ।
ଏରିଆ? ଏଇଟା କୋଉ ଏରିଆ କେଜାଣି? ମିଠି!
ଶ୍ରୀ, ଯା ମା, ଖାଇଦେ।
ମୁଁ ଖାଇସାରିଲିଣି।
ଖାଇସାରିଲୁଣି?
କେତେବେଳେ ଖାଇଲୁ?
ଯେତେବେଳେ ଆପଣ ଦି ଜଣ ଛାତ ଉପରେ ଥିଲେ ମୁଁ ସେତେବେଳେ ଖାଇଦେଇଛି।
ଓ,
ଆପଣମାନେ ଖାଇଦେଲେନି?
ଆମମାନେ ବି ଖାଇସାରିଲୁଣି। ଛାତ ଉପରକୁ ଯାଇଥିଲୁ ନା ଖାଇବାକୁ, ସେଇଠି ବସି ଖାଇବାକୁ ଭାରି ଭଲ ଲାଗିଲା, ଖାଇଦେଲୁ।
ଶ୍ରୀ, ମିଠିକି ନେଇ ନିହାରିକା ଏତେବେଳେ ଯାଇ କୁଆଡ଼େ ଗଲା? ତାକୁ ଟିକେ ଫୋନ କରି ପଚାରୁନୁ।
ମୁଁ ତାକୁ ଫୋନ୍ କରିଥିଲି, ହେଲେ ସେ ମୋ ଫୋନ୍ଟା ହିଁ ରିସିଭ୍ କରୁନି।
ହଁ, ସ୍କୁଟି ଚଲାଉଥିବ ନା ସିଏ, ତେଣୁ ଫୋନଟା ରିସିଭ୍ କରିପାରିନଥିବ।
ଶ୍ରୀ।
ମିଠି, ଇଏ ତୋର କି ଅବସ୍ଥା? ମିଠି କ'ଣ ପଚାରୁଛି ପରା, କ'ଣ ହେଇଛି ତୋର?
ଶ୍ରୀ, ସାଙ୍ଗ ସାଙ୍ଗ।
ମିଠି, କ'ଣ ହେଲା? ଆରେ ତୁ ଏମିତି କାନ୍ଦୁଛୁ କାହିଁକି? କ'ଣ ହେଇଛି ତ କହ।
ସାଙ୍ଗ।
ମିଠି, କ'ଣ ହେଇଛି ତାଙ୍କର? କ'ଣ ହେଇଛି? ହଁ।
ବାପା, ରାଜ କ'ଣ କରୁଛି ମୁଁ ସତରେ କିଛି ବୁଝିପାରୁନି। ଏତେ ଦାୟିତ୍ୱହୀନତା ଆଦୌ ଠିକ୍ କଥା ନୁହେଁ ବାପା। ଆପଣ ଦେଖିଲେ ନା ଗେଷ୍ଟମାନଙ୍କ ସାମ୍ନାରେ ସେ କେମିତି ହଠାତ୍ ଡାଇନିଂରୁ ଉଠି ଚାଲିଗଲା? ଏଇଟା ଠିକ୍ କଥା ନୁହେଁ ବାପା, ଜମାରୁ ଠିକ୍ କଥା ନୁହେଁ। ଏଇଟା ପ୍ରଥମ ଥର ନୁହେଁ, ଦ୍ୱିତୀୟ ଥର ପାଇଁ ସେ ଗେଷ୍ଟମାନଙ୍କ ସାମ୍ନାରେ ମୋତେ ଇନସଲ୍ଟ କରିକି ଚାଲିଗଲା। ଆପଣ ନିଜେ କୁହନ୍ତୁ ବାପା, ମୋ ସାଙ୍ଗ ମୋ ବିଷୟରେ କ'ଣ ଭାବୁଥିବ? I don't believe this. ବାପା, ଆପଣ ରାଜକୁ ବୁଝାନ୍ତୁ, ସେ ଦିନକୁ ଦିନ କେମିତି କେମିତି ଅବାଧ୍ୟ ହେଇପଡୁଛି।
ମୁଁ ତମ କଥାରେ ରାଜି ବୋହୂ। ରାଜ ହଠାତ୍ ଏମିତି ଉଠିକିରି ଚାଲିଯିବାଟା ତମ ସାଙ୍ଗକୁ ହୁଏତ ଖରାପ ଲାଗିଥାଇପାରେ, କିନ୍ତୁ ତମକୁ ଖରାପ ଲାଗିବା ଉଚିତ ନୁହଁ।
ବାପା, ଆପଣ ଇଏ କ'ଣ କହୁଛନ୍ତି?
ତମେ ଯଦି ଟିକେ ଭାବିବ ନିଶ୍ଚୟ ବୁଝିପାରିବ ମୁଁ କ'ଣ କହୁଛି। ତମ କଥାରେ ସେ ତମକୁ କେତେ ସାହାଯ୍ୟ କଲା, ତମେ କ'ଣ ଏକଥା ଦେଖିପାରିଲନି? ଖାସ୍ ତମକୁ ଖୁସି କରିବା ପାଇଁ ତାର କୁଆଡ଼େ ଯିବାର ପ୍ଲାନ୍କୁ ସେ କ୍ୟାନସଲ୍ କଲା। ତମର ଇଚ୍ଛା ଅନୁସାରେ ସିଏ ଦୋଳ ପୂଜାରେ ତମ ସହିତ ସାମିଲ ହେଲା। ଏମିତିକି ଖାସ୍ ତମରି କଥା ରଖି ସେ ଆଦିତ୍ୟ ସାଙ୍ଗରେ ତା କଲେଜ ରିୟୁନିୟନ ପାର୍ଟିକୁ ଗଲାନି। ତାପରେ ହଠାତ୍ ସେ ଏଠୁ ଚାଲିଗଲା, ମାନେ ଏମିତି କିଛି ଘଟଣା ହୁଏତ ହେଇଥିବ ଯେଉଁଥିପାଇଁ ତାକୁ ଏଠୁ ଯିବାକୁ ପଡ଼ିଲା। ପ୍ରକୃତ ଘଟଣା କ'ଣ ହେଇଥିବ, କ'ଣ ପାଇଁ ସେ ହଠାତ୍ ଏଠୁ ଚାଲିଗଲା, ସେ ବିଷୟରେ ତମେ ବ୍ୟସ୍ତ ନ ହୋଇ ତମ ସାଙ୍ଗକୁ ଖରାପ ଲାଗିଲା ସେଥିପାଇଁ ତମକୁ ଚିନ୍ତା ଲାଗୁଛି। ସତରେ ବୋହୂ, ତମଠାରୁ ମୁଁ ଏମିତି ସ୍ୱାର୍ଥପରତା କେବେ ଆଶା କରୁନଥିଲି।
ବାପା, ବାପା ମୋତେ କହିଲେ, ଭାର୍ଗବୀକୁ କହିଲେ, ଯିଏ ମୋ ବିରୁଦ୍ଧରେ ପଦୁଟିଏ ବି କେବେ କହିନଥିଲେ, ସେ ଆଜି ମୋତେ କହିଲେ। ଆଜି ପ୍ରଥମ ଥର ପାଇଁ ସେ ରାଜ ପାଇଁ ମୁଁ ବିରୋଧରେ ଯାଇକି କିଛି କହିଲେ। ରାଜ ପାଇଁ, ରାଜ ପାଇଁ, ରାଜ ପାଇଁ ମୋତେ ଲାଗୁଛି ମୋର ଏତେ ବର୍ଷର ପରିଶ୍ରମ ପାଣି ଫୋଟକାରେ ମିଳେଇବାକୁ ଯାଉଛି, କେବଳ ସେ ରାଜ ପାଇଁ, ରାଜ ପାଇଁ। ତାକୁ ମୁଁ ସେମିତି ଘୃଣା କରିବାକୁ ଲାଗୁଛି ଯେମିତି ମୁଁ ତା ମାକୁ ଘୃଣା କରୁଥିଲି। I hate you, Raj. I hate you, I hate you, hate you, hate you.
ମିଠି, ମୁଁ ପଚାରୁଛି ପରା, କଣ ହେଇଛି ତୋ ସାଙ୍ଗଙ୍କର? ତୁ କିଛି କହୁନୁ କାହିଁକି?
ସାଙ୍ଗ,
ରାଜ, ଇଏ ତମର କଣ ହେଇଛି? ଏସବୁ କେମିତି ହେଲା?
ଏସବୁ ମୋରି ଯୋଗୁ ହେଇଛି ଶ୍ରୀ। ସାଙ୍ଗଙ୍କର ଏଇ ଅବସ୍ଥା ପାଇଁ ମୁଁ ହିଁ ହେଲି ଦାୟୀ।
ମିଠି,
ସାଙ୍ଗ, ତମେ ଠିକ ଅଛ ତ?
ହଁ, ମୁଁ ଠିକ୍ ଅଛି ସାଙ୍ଗ। ସାଙ୍ଗ, ତମେ ଠିକ୍ ଅଛ ତ?
ମୁଁ ଠିକ ଅଛି ସାଙ୍ଗ।
କାନ୍ଦନି ଶ୍ରୀ, ସବୁ ଠିକ୍ ହେଇଯିବ। ତୁ ପ୍ଲିଜ୍ ଏତେ ବ୍ୟସ୍ତ ହନି।
ରାଜ, ମୁଣ୍ଡରେ କଣ ବହୁତ ଜୋରେ ଆଘାତ ଲାଗିଛି? କାଟୁଛି କି ଜୋରେ?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୋର କିଛି ହେଇନି।
ମୁଣ୍ଡ ଏତେ ଜୋରେ ଫୁଲିଛି ଆଉ ତମେ କହୁଛ ମୁଣ୍ଡ କାଟୁନି? ସାର୍, ଆପଣ ଛାଡ଼ନ୍ତୁ, ଆସ ଭିତରକୁ ଆସ। ତମେ ଏଇଠି ବସିଥାଅ, ମୁଁ ଟିକେ ଗରମ ପାଣି ନେଇକି ଆସୁଛି।
ଶ୍ରୀ, ରାଜକୁ ଆମେ ହସ୍ପିଟାଲ ନେଇ ଚାଲିଯିବା।
ନାଇଁ ନାଇଁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ତାଙ୍କର ବେଶୀ କିଛି ହେଇନି।
ଅଙ୍କଲ, ସେ ଆମ ବସ୍।
ସରି ସାର୍, ମୁଁ ଆପଣଙ୍କୁ ବସିବାକୁ କହିନି, ଆପଣ ପ୍ଲିଜ୍ ବସନ୍ତୁ।
ଏମାନେ ମେ ବି ମୋ ଯୋଗୁଁ ବହୁତ କନସିୟସ୍ ହେଇପଡ଼ୁଛନ୍ତି, ତେଣୁ ମୋତେ ଏଠୁ ସାଙ୍ଗେ ସାଙ୍ଗେ ଚାଲିଯିବା ଉଚିତ। ରାଜ, ତମ ପାଇଁ ଅଲରେଡ଼ି ମୋର ବହୁତ ଲେଟ୍ ହେଇଗଲାଣି। ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୋତେ ଯିବାକୁ ହେବ। ଆଉ ହଁ, ଏସବୁ ବାହାନା କରିକି ଯେମିତି ଅଫିସରୁ ଛୁଟି ନ ନିଅ। And next time be careful, okay? ଆସୁଛି, ନମସ୍କାର। Get well soon Raj, bye.
Sir, sir ଶୁଣନ୍ତୁ ସାର୍, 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 ଆପଣ ଯାଉଛନ୍ତି ସାର୍?
ମୁଁ ଆକ୍ଚୁଆଲି କେଉଁ ଏମ୍ପ୍ଲୟିଙ୍କ ଘରକୁ ଯାଏନି। କ'ଣ ହେଲା, ତମେ ହସୁଛ କାହିଁକି?
କହିବି।
ମୁଁ ଆସୁଛି।
Thank you sir, ଆପଣ ଆମ ବସ୍ ହେଇଥିବା ଯୋଗୁଁ thank you. ଏଣିକି ମୁଁ ଯଦି ଆପଣଙ୍କ ପଛରେ ପଡ଼ିବି ସେଇଟା ମୋ ଦୋଷ ନୁହଁ, ଆପଣଙ୍କ ଦୋଷ।